ଦଶମ ଶ୍ରେଣୀ ପାସ୍ ଆଉଟ୍ କରିବା ପାଇଁ ଯାଉଥିବା ବା ଦଶମ ଶ୍ରେଣୀରେ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଯାଇଛି, ଯେଉଁଟାକି ଅଫିସିଆଲ୍ ଅପଡ଼େଟ୍ କହିଲେ ଚଳେ। ତ ପିଲାମାନେ ଦେଖନ୍ତୁ, ଯେଉଁଟାକି ଖୁବ୍ ଶୀଘ୍ର ଆସିବ ଆପଣଙ୍କର ମେଟ୍ରିକ୍ ରେଜଲ୍ଟ, ଯେଉଁଟାକି ଦଶମ ଶ୍ରେଣୀ ରେଜଲ୍ଟ। ତେଣୁ ଘୋଷଣା ହେଲା ଆପଣଙ୍କର ତାରିଖ। ତେଣୁ ଏସବୁ ଉପରେ ଆମେ ଡିଟେଲ୍ସ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ଭିଡ଼ିଓକୁ ଯଦି ଫୁଲ୍ ଦେଖିବେ ତାହେଲେ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପିଲାମାନେ ସମସ୍ତେ ଦେଖିପାରୁଛନ୍ତି, ଦେଖନ୍ତୁ ଆପଣମାନଙ୍କର ଯେଉଁ OTV, ଯେଉଁଟାକି ପ୍ରିୟ ମିଡ଼ିଆ ଆମେ କହିପାରିବା। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ମିଡ଼ିଆ ଚ୍ୟାନେଲ୍ ଯେଉଁ ଟ୍ୱିଟରରେ ଯେଉଁଟାକି ମେନସନ୍ କରାହେଇଛି, ଦେଖନ୍ତୁ, ଖୁବ୍ ଶୀଘ୍ର ମ୍ୟାଟ୍ରିକ୍ ରେଜଲ୍ଟ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ବର୍ତ୍ତମାନ ଯେଉଁ ନୂଆ ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଶିକ୍ଷାମନ୍ତ୍ରୀ, ତ ଦେଖନ୍ତୁ ପ୍ରମିଳା ମଲ୍ଲିକ, ସିଏ ଅପଡ଼େଟ୍ କରାଇଛନ୍ତି ଏବଂ ପରୀକ୍ଷା ଦେଇଛନ୍ତି କେତେ, ଯେଉଁ ଚଳିତ ବର୍ଷ ପରୀକ୍ଷା ଦେଇଥିଲେ ନା 5 ଲକ୍ଷ, ଦେଖନ୍ତୁ ଏଠି 5,41,000 ପିଲାମାନେ ପରୀକ୍ଷା ଦେଇଥିଲେ। ଓକେ, ତ ଏସବୁ ଉପରେ ଡିଟେଲ୍ସ ମୁଁ ଆପଣମାନଙ୍କୁ କହୁଛି, ତେଣୁ ଭଲ ଭାବରେ କମ୍ପ୍ଲିଟଲି ଦେଖନ୍ତୁ। ତେଣୁ ଖୁବ୍ ଶୀଘ୍ର ଆପଣମାନଙ୍କ ରେଜଲ୍ଟ ଆପଣମାନେ ୱେବସାଇଟ୍ରେ ଦେଖିପାରିବେ। ତେଣୁ କେମିତି ଦେଖିପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ କେଉଁ ୱେବସାଇଟ୍କୁ ଯାଇକି ଆପଣ ଚେକ୍ କରିବେ, ଆପଣଙ୍କର ରେଜଲ୍ଟ ଅତି ସହଜରେ ଦେଖିପାରିବେ। ଏବଂ ଯେଉଁଦିନ ପ୍ରକାଶ ପାଇବ, ବହୁତ ଜଲ୍ଦି ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଲାଇଭ୍ କ୍ଲାସ୍ରେ ହିଁ ଆପଣମାନଙ୍କର ରେଜଲ୍ଟ ଆମେ ଚେକ୍ କରିକି ଦେଖେଇବୁ, ତ କାହାର କେତେ ରହୁଛି। ତ ବର୍ତ୍ତମାନ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ରେଜଲ୍ଟ ପବ୍ଲିଶ ହେଇଯିବ, ତ ରେଜଲ୍ଟ ପବ୍ଲିଶ ହେଇଗଲା ପରେ ପ୍ରଥମେ ଆପଣ ଏଇ ତିନୋଟି ୱେବସାଇଟ୍ ଥ୍ରୁରେ ଆପଣ ରେଜଲ୍ଟ ଦେଖିପାରିବେ। ତ ପ୍ରଥମ ୱେବସାଇଟ୍ ରହିଛି www.indiaresult.com। ତ ଇଏ ୱେବସାଇଟ୍ରେ ଆପଣ ସ୍ପିଡ଼ରେ ଆପଣ ରେଜଲ୍ଟ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସେକେଣ୍ଡରେ ଯେଉଁ ୱେବସାଇଟ୍ଟି ରହିଛି, ଦେଖନ୍ତୁ, www.bseodisha.ac.in। ତ ଇଏ ୱେବସାଇଟ୍ରେ ମଧ୍ୟ ଦେଖାଇ ପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଆପଣମାନେ ଥାର୍ଡ଼ରେ ଯେଉଁ ୱେବସାଇଟ୍ଟି ରହିଛି, ଦେଖନ୍ତୁ, www.odisharesults.nic.in। ତ ଇଏ ୱେବସାଇଟ୍ରେ ମଧ୍ୟ ଆପଣ ଚେକ୍ କରିପାରିବେ। ଓକେ, ତ ଏଇ ତିନୋଟି ୱେବସାଇଟ୍ ରହିଲା। ତ ବର୍ତ୍ତମାନ ଆପଣ ଦେଖିବେ କେମିତି? ଦେଖନ୍ତୁ, ଆପଣ ଏଇ ୱେବସାଇଟ୍ ଯେତେବେଳେ ଗୁଗୁଲରେ ସର୍ଚ୍ଚ କରିଦେବେ, ସର୍ଚ୍ଚ କରିଦେଲା ପରେ ଆପଣ ନିଶ୍ଚିତ ଭାବରେ ଯେଉଁ 10th କ୍ଲାସ୍ର ରେଜଲ୍ଟ ଯେଉଁଠି ଆପଣ ଦେଖିପାରିବେ, ତ ସେ ଜାଗାରେ ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବର ଦେଇପାରିବେ, ନାଇଁ ରେଜିଷ୍ଟର ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବା ଆପଣଙ୍କ ରୋଲ୍ ନମ୍ବର, ବା ଆପଣଙ୍କ ପାଖରେ ଯଦି କିଛି ନାହିଁ ତାହେଲେ ଆପଣଙ୍କର ନେମ୍ ଥ୍ରୋରେ ଆପଣ ଦେଖିପାରିବେ। ଓକେ, ତ ଇଏ ଥିଲା ଅପଡ଼େଟ୍ ନ୍ୟୁଜ୍। ଆପଣମାନେ ଯଦି ଏଇ ଭିଡ଼ିଓକୁ ଯଦି ଲାଇକ୍ କରୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନେ ହ୍ୱାଟ୍ସଆପ୍ରେ ହେଉ, ଯେତେ ସବୁ ଆପଣଙ୍କର ସୋସିଆଲ୍ ମିଡ଼ିଆ ଅଛି, ୟାକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ସାଙ୍ଗସାଥିମାନେ ସମସ୍ତେ ଜାଣିପାରିବେ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ଯଦି ଫାର୍ଷ୍ଟ ଇୟର୍ କ୍ଲାସ୍ ଯଦି କରିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ଥ୍ରୋରେ, ତାହେଲେ +2 ଫାର୍ଷ୍ଟ ଇୟର୍ କ୍ଲାସ୍ ବହୁତ ଜଲ୍ଦି ଆମର ଷ୍ଟାର୍ଟ ହେଉଛି। ତେଣୁ ସମସ୍ତେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ରୁହନ୍ତୁ। ଓକେ, ତ thank you so much, thanks for watching this video.